ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜିଲ୍ଲା ଶିକ୍ଷା ବିଭାଗ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ବିବାଦରେ ଛନ୍ଦି ହୋଇପଡ଼ିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ନିଜ ହକ୍ ଏବଂ ଅଧିକାର ପାଇଁ ଶେଷରେ ସ୍କୁଲ ପରିସରରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏ ହେଉଛି 1883 ମସିହାର କଟକ ମିଶନ ରୋଡରେ ଥିବା କ୍ରାଇଷ୍ଟ କଲେଜିଏଟ୍ ସ୍କୁଲ। ଐତିହାସିକ ନଗରୀର ଏହି ଐତିହାସିକ ସ୍କୁଲରେ ଏବେ ଲାଗି ରହିଛି ଅନେକ ସମସ୍ୟା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସ୍କୁଲରେ ପାଣି ଟାଙ୍କି ଅଛି, ହେଲେ ପିଲାଙ୍କୁ ମିଳୁନି ସ୍ୱଚ୍ଛ ପାନୀୟ ଜଳ। ଫଳରେ ବାହାରୁ ପାଣି ବୋହି ଆଣି ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ସ୍କୁଲ ପରିସରରେ ଥିବା ଶୌଚାଳୟର ଦୃଶ୍ୟ। ଅପରିଷ୍କାର ଅବସ୍ଥାରେ ଶୌଚାଳୟ ପଡ଼ି ରହିଥିବା ବେଳେ ଏଠି ପାଣିର ସୁବିଧା ନାହିଁ। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସ୍କୁଲର ପୁରୁଣା କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିବା ବେଳେ ଏବେ କିଛି ନିର୍ମାଣାଧୀନ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 5T ଅଧୀନରେ ଏହି ସ୍କୁଲ ଅଛି, ମାତ୍ର ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିକ୍ଷା ବିଭାଗ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ କାମ ଆଗେଇ ପାରୁନି। ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଶେଷରେ ନିଜ ହକ୍ ଏବଂ ଅଧିକାର ପାଇଁ ସ୍କୁଲ ପରିସରରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ବହୁତ ବର୍ଷ ହେଲାଣି, ଲକଡାଉନ୍ ପରଠୁ ଆମକୁ ଏମିତି କିଛି ଡ୍ରେସ୍ ମିଳୁନି। ଡ୍ରେସ୍, ପ୍ୟାଣ୍ଟ ଆଉ ସେ ସକ୍ସ, ମୋଜା ସବୁ କିଛି ମିଳୁନି। ଏଇଟା MDM ପଇସା ବି ମିଳୁନି। ଏମିତି ପାନୀୟ ଜଳର ସୁବିଧା ନାହିଁ, ଟଏଲେଟ୍ କିଛି ଟଏଲେଟ୍ ଭଲ ନାହିଁ, କ୍ଲାସ୍ ରୁମ୍ରେ ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ଫ୍ୟାନ୍ ଅଛି, ଘୁରୁନି ଭଲରେ, ସେଇଟା ପାଇଁ ଭଲରେ ବି ପାଠ ପଢ଼ି ପାରୁନୁ।
ଏବେ ଏଇ ବିଲ୍ଡିଂ ପୁରା ଭାଙ୍ଗି ସାରିଲାଣି, ହେଲେ ବି ୟା ଭିତରେ ପଶିକି ଖାଉଛୁ। ଆଉ କେବେ ମାନେ କେତେବେଳେ ବି ଭାଙ୍ଗି ଯାଇପାରେ। ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ବି ନାହିଁ। ପିଇବା ପାଣି ସବୁ ଗନ୍ଧ ପାଣି ଆଉଛି, ମାନେ ଖାଇବା ଥାଳି ନେଇକି ଧୋଇଲେ ଥାଳି ଗନ୍ଧ ହେଉଛି ଧୋଇ ସାରିଲା ପରେ।
1883 ମସିହାରେ ଏହି ସ୍କୁଲକୁ ବ୍ରିଟିଶ ସରକାର ସ୍ଥାପନ କରିଥିଲେ। ସେତେବେଳେ ଏହା ଥିଲା ମିଶନ ହାଇସ୍କୁଲ। ପରବର୍ତ୍ତୀ ସମୟରେ ଏହାର ନାଁ ହେଲା କ୍ରାଇଷ୍ଟ କଲେଜିଏଟ୍ ସ୍କୁଲ। ରାଜ୍ୟର ଅନେକ ବିଦ୍ୱାନ ବ୍ୟକ୍ତିଙ୍କ ସହ ଅନେକ ରାଜନେତା, ପ୍ରଶାସକ, ଶିକ୍ଷାବିତ୍, କଳାକାରଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଏହି ସ୍କୁଲ ଗଢ଼ିଛନ୍ତି। ଏହି ବିଦ୍ୟାଳୟରେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥିବାବେଳେ ସମୁଦାୟ 360 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ କିଛି ଦିନ ଧରି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ ଜିଲ୍ଲା ଶିକ୍ଷା ବିଭାଗ ମଧ୍ୟରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। କିଛି ମାମଲା କୋର୍ଟକୁ ମଧ୍ୟ ଯାଇଛି, ଯାହାର ସମାଧାନ ନ ହୋଇ ସମସ୍ୟାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ।
ପିଲାମାନଙ୍କୁ ତାଙ୍କର ଡ୍ରେସ୍, ଯେଉଁ ଜୋତା, ମୋଜା, ତାଙ୍କର କରୋନା ସମୟରେ ଯେଉଁ ରାସନ କଷ୍ଟ ଆସିଥିଲା, ସେ ପଇସାଟା ତାଙ୍କୁ ମିଳିନି। ବାରମ୍ବାର ମୋତେ ସେମାନେ କହିଛନ୍ତି, ପିଲାମାନେ କହିଛନ୍ତି, ତାଙ୍କ ଗାର୍ଡ଼ିଆନ୍, ସ୍କୁଲର ଓଲ୍ଡ ବଏଜ୍ ଆସୋସିଏସନର ସଦସ୍ୟମାନେ ବାରମ୍ବାର କହିଛନ୍ତି। ଏଇଟା ବର୍ତ୍ତମାନ ଡିଇଓଙ୍କ ହାତରେ ଅଛି। ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟା, ସେଟା DEO ମୋତେ ଫାଇନାନ୍ସିଆଲ ପାୱାର ଦେଲେ ମୋର ସିଗ୍ନେଟରୀ ହିସାବରେ ମୋର ଏଣ୍ଟ୍ରି ହେବ। ହଁ, ଡିଓଙ୍କୁ ମୁଁ ଜଣେଇଛି। ଆମର ଯିଏ ଅଥରିଟି ଅଛନ୍ତି ମ୍ୟାନେଜମେଣ୍ଟ, ସେ ମ୍ୟାନେଜମେଣ୍ଟ ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ଅଟକିକି ରହିଛି।
ଆଉ ବର୍ତ୍ତମାନ ପିଲାମାନଙ୍କର ମୁଖ୍ୟ ଦାବି ରହିଲା ଯେ କରୋନା ପରଠାରୁ ସେମାନେ ଏପର୍ଯ୍ୟନ୍ତ ପିଲାମାନେ ଯେଉଁ ଖାଇବା ପାଇଁ ତାଙ୍କୁ ଯେଉଁ ପଇସା ମିଳିଥିଲା ପ୍ରତ୍ୟେକ ସ୍କୁଲରେ, ଏଠି ସ୍କୁଲରେ ପିଲାମାନଙ୍କୁ ମିଳିନାହିଁ। ଏଠି ଆଜ୍ଞା ମୁଁ କହିବି ଗୋଟେ ବଡ଼ ସ୍କାମ୍ ଚାଲିଛି, ହରିଲୁଟ୍ ହେଉଛି ପିଲାଙ୍କ ନାଁରେ ଯେଉଁ ପଇସା ଆସୁଛି। ତାପରେ ରହିଲା ପିଲାଙ୍କ ପୋଷାକ, ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେଉଁଠିକି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରୁ ସେମାନେ ଆସିକି ଯେଉଁମାନେ ନବମ ଦଶମ ପଢ଼ିଲେଣି, 2 ବର୍ଷ 3 ବର୍ଷ ହେଲାଣି, ଏମାନେ ଏପର୍ଯ୍ୟନ୍ତ ପୋଷାକ ପାଇପାରିନାହାନ୍ତି।
5Tରୁ ଟଙ୍କା ଆସିଲା, ହେଲେ ପିଲାଙ୍କ ଭବିଷ୍ୟତର ଲାଗିଲା ନାହିଁ। ଜିଲ୍ଲା ଶିକ୍ଷା ବିଭାଗ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ବିବାଦ ଯୋଗୁଁ ଏବେ ଫସି ରହିଛି ପିଲାମାନଙ୍କର ଭବିଷ୍ୟତ। ସେପଟେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯାହାକୁ ନେଇ ଉଠୁଛି ଏବେ ଅନେକ ପ୍ରଶ୍ନ। ପ୍ରକୃତରେ ପିଲାଙ୍କ ଭବିଷ୍ୟତ ସହିତ କିଏ ଖେଳୁଛନ୍ତି? କାହିଁକି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦିଆଯାଉଛି? ଯାହାକୁ ନେଇ ଏବେ ଅନେକ ଲୋକ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।